ହ୍ୟାଲୋ ଫ୍ରେଣ୍ଡସ୍, ଥିଙ୍କ ୱାନ୍ସ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। କରୋନା ଭାଇରସ୍ ବା କୋଭିଡ଼-19, ଯାହା ଏବେ ସାରା ବିଶ୍ୱରେ ପୁଣି ତା'ର କାୟା ବିସ୍ତାର କରିବାରେ ଲାଗିଛି, ଯାହାକୁ ଆମେ ସେକେଣ୍ଡ ୱେଭ୍ କହୁଛେ। କରୋନାର ଏହି ନୂଆ ରୂପ ବିଷୟରେ ଚାଲନ୍ତୁ ଜାଣିବା। ସାଧାରଣତଃ କରୋନା ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଭାବରେ କବଳିତ କରୁଛି ଏବଂ ଏହାର ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ଦେଖାଯାଉଛି। କିନ୍ତୁ ବହୁଳ ଭାବରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ହେଲା ଦୁର୍ବଳ ବା ହାଲିଆ ଲାଗିବା, ଜ୍ୱର ଆସିବା ଏବଂ ଶୁଖିଲା କାଶ ହେବା। ଏହା ବ୍ୟତୀତ ଅନ୍ୟ ଲକ୍ଷଣ ଗୁଡ଼ିକ ହେଲା ଶରୀରରେ ବା ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବା, ସ୍ୱର ବସିଯିବା, ପତଳା ଝାଡ଼ା ଆରମ୍ଭ ହେବା, ମୁଣ୍ଡ ବିନ୍ଧିବା, ସ୍ୱାଦ ଏବଂ ଗନ୍ଧ ବାରି ନପାରିବା। ଏହା ସହିତ ନୂଆ ଷ୍ଟ୍ରେନ୍ କରୋନାର ଲକ୍ଷଣ ଗୁଡ଼ିକ ହେଲା ତ୍ୱଚା ଉପରେ ଦାଗ ସୃଷ୍ଟି ହେବା କିମ୍ବା ହାତ ଓ ପାଦ ଆଙ୍ଗୁଠି ସେଥା ପଡ଼ିଯିବା, ପତଳା ଝାଡ଼ା ଆରମ୍ଭ ହେବା, ହାଲିଆ ଲାଗିବା, ଭୋକ ନହେବା, ମୁଣ୍ଡ ବିନ୍ଧା ସହିତ ଦେହ ଘୋଳବିନ୍ଧା ହେବା ଇତ୍ୟାଦି। କରୋନା ନୂଆ ଷ୍ଟ୍ରେନ୍ ଶୁଖିଲା ବସ୍ତୁ ଉପରେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରେ ଏବଂ ଅଧିକ ସଂକ୍ରାମକ ହୋଇଥିବାରୁ ଦେହ ମଧ୍ୟକୁ ଅତି ସହଜରେ ପ୍ରବେଶ କରିପାରେ। ଏ ତ ଗଲା ସାଧାରଣ ଲକ୍ଷଣ। କରୋନା ମହାମାରୀର ଲକ୍ଷଣ ଯେପରି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ନିଶ୍ୱାସ ପ୍ରଶ୍ୱାସର ମାତ୍ରା କମିଯିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, କଥା କହିବାର ଶକ୍ତି କମିଯିବା ବା ସ୍ୱର ଗଳା ବସିଯିବା ପରି ଲକ୍ଷଣ ଦେଖାଗଲେ ଏହାକୁ ଗମ୍ଭୀର ଭାବେ ନେବାକୁ ହେବ ଏବଂ ତୁରନ୍ତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରନ୍ତୁ କିମ୍ବା ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହି କଠିନ ପରିସ୍ଥିତିରେ ଆମକୁ ସତର୍କ ରହିବାକୁ ହେବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡ଼ଲାଇନକୁ ମାନି ଆମକୁ ଚଳିବାକୁ ହେବ। ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ପରିବାର ବର୍ଗଙ୍କୁ ସୁରକ୍ଷିତ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମକୁ କ'ଣ କରିବାକୁ ହେବ ଯାହାଦ୍ୱାରା ଆମେ ସୁରକ୍ଷିତ ରହିପାରିବା। ହାତ ପାପୁଲିକୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ରେ ଭଲ ଭାବରେ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ମାନି ଚଳନ୍ତୁ ବା ଭିଡ଼ ଜାଗାରୁ ଦୂରେଇ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଓ ଆଖିକୁ ଛୁଅନ୍ତୁ ନାହିଁ, ଅତ୍ୟାବଶ୍ୟକ ହେଲେ ବାହାରକୁ ଯାଆନ୍ତୁ, ଯଥାସମ୍ଭବ ଘରେ ରୁହନ୍ତୁ। କାଶ ବା ଛିଙ୍କ ଆସିଲେ ମୁହଁରେ ହାତ ଦେଇ ଛିଙ୍କନ୍ତୁ। ଚାଲନ୍ତୁ ଦେଖିବା ମାସ୍କ ବ୍ୟବହାର ଦ୍ୱାରା ଆମେ କେମିତି ସୁରକ୍ଷିତ ରହିଥାଉ। ଶେଷରେ ଆମେ ଏହା କହିବୁ ଯେ କରୋନା ମହାମାରୀଠାରୁ ରକ୍ଷା ପାଇବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡ଼ଲାଇନକୁ ମାନି ଚଳିବାକୁ ହେବ। ଧନ୍ୟବାଦ।